ଶୁଭ ସକାଳ, ସମୟ 8:28। ଆଉ ବର୍ତ୍ତମାନ ପିଲାମାନେ ଆମେ ସବୁ ଏଠି ବସିଯାଇଛୁ, ମିଟିଂ ଚାଲିଛି ଆମର। ଆଜି ଗାଁ ମାର୍ଜନା ହେବାର ଅଛି। ଗାଁରେ ସବୁ ଭୂତ ପେତ ମାତିଲେଣି। କ'ଣ ଗୋଟେ କିଏ ଦେଖିଥିଲା? କିଏ
ଦେଖିଥିଲା ମୂଷା ଛୁଆ।
କ'ଣ ଦେଖିଥିଲା?
କୁଆଟେ ମାରୁଛନ୍ତି ଠାକୁର।
ଗାଁର ସବୁ ବୁଲିକି ବର୍ତ୍ତମାନ କୁଆଟ ଛାଡୁଛନ୍ତି, ମାନେ ରଡ଼ି ଛାଡୁଛନ୍ତି ସବୁ ଭୂତମାନେ। ଆଉ ସେଇଥିପାଇଁ ଆମେ ବର୍ତ୍ତମାନ ଆମ ମା କିଣା ମା ମଙ୍ଗଳା ଫଙ୍ଗଳାଙ୍କୁ ସବୁ ଡାକିକି ତାଙ୍କୁ ଆମେ ମାର୍ଜନା କରିକି ଆଜି ମଙ୍ଗଳବାର ବା, ଆଜି ମଙ୍ଗଳବାର। ଯଦି ଆଜି ହେଲା ଭିଡ଼ିଓଟା ପଡ଼ିବ। କାଶ ପ୍ରବଳ, କ'ଣ କରିବ? ନହେଲେ ଶନିବାର ଦିନ ମାର୍ଜନା ଆଣନ୍ତୁ, ସେଟା ଦେଖିବେ। ଆଉ ଏମିତି ସବୁ ଭୂତ ପେତ ମାତୁଛନ୍ତି। ସମସ୍ତଙ୍କ ଗାଁରେ ସେମିତି ଭୂତ ପେତ ମାତୁଥିବେ, ଆମର ବି ଏଠି ମାତୁଛନ୍ତି। ମାନେ ଦାସୀ ପୂର୍ବରୁ ରିହର୍ସାଲ ଚାଲିଲାଣି। କହୁଥିଲା ତମେ ଏତେ ସମୟ ହେଲା ଯାଇଥିଲ କୁଆଡ଼େ? ଏଇ କେମିତି ଭାତ ଖାଉଛ ନା?
ଭାତ ଖାଇତେ।
ତମକୁ ବା କୁହାଯାଇଥିଲା ଏଠି ଆମର ମାର୍ଜନା ହବ ଠାକୁରଙ୍କ ପାଖରେ।
ଥିନି।
ଥିଲୁ କାହିଁ ତ ମୁଁ ଦେଖିନି।
ତୁ ବା ପିଛରେ ଆଇଲୁ ତୁ।
ମୁଁ ପଛରେ ଆଇନି।
ଆହୁରି ପିଛରେ ଆଇଲୁ।
ଏଗୁଡ଼ା ସବୁ ସଫା କିଏ କଲା? ଏଗୁଡ଼ା ସବୁ ସଫା କିଏ କଲା? ଖରକା ପୁରା କିଏ ସବୁ କଲା?
ମୁଁ କରିଛି, ଅଭୟ କରିଛି।
ଠାକୁରଙ୍କ ପ୍ରତି ତମର ଗୋଟେ ଇଏ ନାହିଁ।
ହେଇ ମୁଁ ସଫା କରିଥିନି, ହାଇ ଘାସ ଚାଞ୍ଚିନି, ହାଇ ଆଣିକି ଦିଟା ରଖିନି। ହାଇ ଯୋଉ କଣ ନଙ୍ଗଳ ନା କଣ ସେଇଆ।
ଏକର ସ୍କୁଲ ଛୁଟି, ତମେ ଟିକେ ଏଠି ଠାକୁରଙ୍କ ପାଖରେ ଗୋଟେ ଦେଖିବ, ଗୋଟେ କ'ଣ ଗାଁରେ ଭଲ ମନ୍ଦ ହଉଛି ନ ହଉଛି, ମାର୍ଜନା କରାହବ।
ସଫା କରିଛି, ସଫା କରିନି।
ତ ନା କ'ଣ ଏବେ? କ'ଣ ଗଣୁ?
ଗଣିଆ ଧାନ ବଣୁ।
ତ ନା ବଣୁ ନା? ସମୟ ସାଙ୍ଗମାନେ 4:30 ପାଖାପାଖି। ଆମେ ଚାଲିଲୁ ପଡ଼ିଆକୁ ଖେଳିବା ପାଇଁ। ଫାଷ୍ଟ ଯାଇଥିଲୁ ସେଠି ଆମର ଯେଉଁ କେଉଁଠି ଥିବେ ଆମର ଏଟା ଥାନପତି ପାଖକୁ ଯାଇଥିଲୁ। ଆଉ ବର୍ତ୍ତମାନ ସେଠି ହବାର ହିଁ ନାହିଁ। ଯାହାକୁ ଦାସୀ ଆସିବ ସିଏ ତାର ପାନ ବିକ୍ରି କରିତେ ପଳେଇଛି, ଆଉ ଯାହାକୁ ଦାସୀ ଆସିବ ସିଏ ତାର ଆମ୍ବ ଖୁଣ୍ଟୁଛି ଏଠି ହେଲା। ଆଉ ଏମିତି ହିସାବରେ ତାଙ୍କୁ ପୁଣି ତ ସମୟ ଦରକାର ନା, ଯାହା ବି ହେଲେ ସିଏ ସମୟ ବାହାର କରିକି ଆସିବେ କି କ'ଣ କରିବେ? ଆଉ ହଠାତ୍ କିଣି କ'ଣ ସିଏ ଆଉ ଆସିପାରିବେ ନା? ଆଉ ତ ସେଥିପାଇଁ ଛୁଆ କହିଲେ ହଉ ଚାଲ, ଗୋଟେ ଇନିଂସ ହଉ ପଛେ ଖେଳି ଦେଇକି ଆସିବା। ଆଉ ଆମେ ଚାଲିନୁ। ବକ ମୋ ସହିତ ଅଛି। ଆଉ 4 ରନ୍ ଥିଲା, ଲକ୍ଷ୍ମଣ ଅଟକେଇ ପାଇଲାନି, ସେଦିନ ଟିମ୍ ହାରିଗଲା। ମାନେ ଗୋଟେ ବଲ୍ 4 ରନ୍, ଏଇ ପିଲାଟି ଆମର ହରେଇ ଦେଉଛି। କ'ଣ ଇଏ ଖେଳିବ? ହେଁ, ଫାଇନାଲି ଆମର ପଡ଼ିଆ ପାଖରୁ ଖେଳ ସରିଗଲା। ଏବେ ଆମେ ଆସିକି ପୁଣି ଯେଉଁଠି ମାର୍ଜନା ହେବା କଥା ସେଠି ଆସିକି ପହଞ୍ଚି ଯାଇଛୁ। ଆଉ କାହିଁକି ମାର୍ଜନା ହୁଏ ଗାଁର କି ଭଲ ମନ୍ଦ କାହିଁକି କ'ଣ ହୁଏ, ଆମେ ଟିକେ ନନାଙ୍କୁ ପଚାରି ବୁଝିବା କେଉଁଥିପାଇଁ ଆକ୍ଚୁଆଲି ଗାଁରେ ମାର୍ଜନା କରାଯାଏ। ନନା ଟିକେ କହିବେ ସେଇ ବିଷୟରେ କିଛି, କ'ଣ ପାଇଁ ମାର୍ଜନା ହୁଏ?
ରାହୁ ରହିଲେ ମାର୍ଜନା ହୁଏ, କଳି ଆସିଲେ ମାର୍ଜନା ହୁଏ, ଅସୁବିଧା ହେଲେ ବି ମାର୍ଜନା ହୁଏ।
ମାନେ ମାର୍ଜନାଟା କନେ ଆମର କ'ଣ ଗାଁରେ ଟିକେ ସବୁ ଭଲ ମନ୍ଦ ହବ, ଆଉ ସବୁ କୁଶଳ।
କୁଶଳ ହବ। ସେଇ ତ ପୂର୍ବପୁରୁଷରୁ କରି ଆସୁଛନ୍ତି, ଆମେ ସେଇଆ କରିବା କଥା।
ନନା,
ରହିଲା ନୋଟ ତମେ ଧୋଇ ଧୁଆଇକି।
ଆଉ ଆମର ତ ମାର୍ଜନା 4 ବର୍ଷ ପାଖାପାଖି ହେଇଯିବ ହେଇନଥିଲା। ଆଉ ସେଇଥିପାଇଁ ଗାଁ ଲୋକ ସବୁ କହୁଛନ୍ତି ଭୂତ ମାଡ଼ି ବସିଲାଣି ଗାଁକୁ। ଆଉ ସେଇଥିପାଇଁ ଆମର ମାର୍ଜନା ଏଠି ହେଉଛି। ଆଉ ଆପଣମାନେ ଭିଡ଼ିଓ ସହିତ ଲାଗିକିନା ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ। ଆଉ କାହିଁ ହଉନାହିଁ ସେଇ ବିଷୟରେ ଟିକେ ବୁଢ଼ା ବା କୁହ, କ'ଣ ହୁଏ ଆଗରୁ?
ପଇସା ତ ମୁଁ କଣ କରିମି? ଦାସୀ ଆସିଲେ ମାର୍ଜନା ହବ, ଦାସୀ ନ ଆସିଲେ ମାର୍ଜନା ହବ।
ଦାସୀ ଯାଇ ଆସିନାହାନ୍ତି କାହିଁକି?
ଏ ତୁମେ ଉପାସ ରଖିଥିଲେ ଦାସୀ ସେ ଆପେ ଆସିକି ପହଞ୍ଚିବ।
ଆଗରୁ ତମ ବେଳେ ହୁଏ ନା ମାର୍ଜନା?
ହଁ, ମୁଁ ପଇସା ଦିଏ ମୁଁ ତାକୁ ଜଳଖିଆ ଖାଇତେ, ଦିନମାନ ସେ ଜଳଖିଆ ଖାଇକି ରୁହେ।
ତମ ଛୁଆଟି ବେଳୁ? ନା, ତମ ଛୁଆଟି ବେଳୁ ମାର୍ଜନା ହୁଏ ନା ଏଠି?
ଏଇ 5-6 ବର୍ଷ।
5-6 ବର୍ଷ ହେଲା ମାର୍ଜନା ହଉଛି। ହଉ।
ଆଉ ତା ଠେଙ୍ଗା 7ଟା ଏଠିକି ନେଇ ଆସ।
ତୁ କେତେ ବର୍ଷ ହେଲା ଦେଖିଲୁଣି ଆମର ଏଠି ମାର୍ଜନା ହଉଛି?
ମୁଁ ଏଠି 10 ବର୍ଷ ଖଣ୍ଡେ ହବ।
ତତେ ବା ମଝିରେ କ'ଣ ଦାସୀ ଆସୁଥିଲା?
ଆସିକି ମୁଁ ଜାଣିବି।
ଆସିବ କି ନାହିଁ ସେଟା ବି କହିହବନି। କୋଉ ଦାସୀ ଆସନ୍ତି ତତେ?
ମୁଁ ହେଲି ନା ସବୁ ରକମ।
ସବୁ ରକମର ଆସିବେ। କ'ଣ ସବୁ ରକମର ଆସିବେ? ଇଏ କି କଥା? ଯିଏ ହେଲେ ତଥାପି ଜଣେ ତ ଆସୁଥିବ, ସବୁ ତ କେହି ଆସୁଥିବେନି ନା। କିଣା ମା କି ଆମର ଗ୍ରାମ ଦେବତୀ ହେଇଗଲା କି ନହେଲେ ହନୁମାନ ପଞ୍ଚମୁଖୀ ହନୁମାନ ବି ମଝିରେ ଆସନ୍ତି ତତେ ମୁଁ ଜାଣିଛି।
ଦୁର୍ଗା ଫୁର୍ଗା ସବୁ ଯେତେବେଳେ ଯିଏ ଯେମିତି ହେଲେ ଚାଲି ଆସେ।
ଯେତେବେଳେ ଯିଏ ଯାହାର ମନ ହବ ଆସିବେ। ଆଜି କିଛି ଆଜି ଆସିବେନି ଆଜି
କେମିତି କହିପାରିବି?
ସେଟା କହିହବନି। ହଉ, ନା, ଚିକେନ ଖାଇଥିବନି ସେ।
ମଙ୍ଗଳବାର।
ମଙ୍ଗଳବାର ସେ ଖାଏନି। ଆଉ ତଥାପି ତମେ ଆଗରୁ ଯାହା ଦାସୀ ହଉଥିଲ ଆଉ ହଉନୁ ତା ନେଇ ନା ଛାଡ଼ିଦେଲୁ? ହଉ, ଆମର ଆଉ କିଛି ସମୟ ଭିତରେ ମାର୍ଜନା ଷ୍ଟାର୍ଟ ହବ। ସବୁ ଜିନିଷପତ୍ର ସାମଗ୍ରୀ ସବୁ ଆସିସାରିଲାଣି। ପିଲା ବି ସବୁ ହରିବୋଲ ପକେଇବା ପାଇଁ ରେଡ଼ି।
ଆଉ କିଛି ସମୟ ଭିତରେ ଆମର ଦାସୀ ଆସିକି ପହଞ୍ଚିଗଲା ପରେ ଭଲ ମନ୍ଦ ପଚାରି ବୁଝିବେ ଦାସୀଙ୍କି, କ'ଣ କେମିତି ଗାଁର ଭଲ ଅଛି କି ମନ୍ଦ ଅଛି କ'ଣ ନାହିଁ। ଆମର ମଉସା ବି ଆସିକି ପହଞ୍ଚିଗଲେଣି। ମଉସା, କେତେବେଳେ ଆଇଲ? କେତେବେଳେ ଆଇଲ ମଉସା? 3ଟା ବେଳୁ। ଆମେ ତ ଦାସୀ ତ ନାହାନ୍ତି, ଆମେ କ'ଣ କରିବୁ? ଆମେ ପଳେଇଥିଲୁ।
ସାଇଟିକି ରଖ, ଏଇ ସାଇଟିକି ରଖ।
ଆଉ ଧାନ ଟିକେ ଆଣିଥିବୁ 300। ମାଟି କଂସାଟା କଣ ଯା ଧାନ ଦିଟା।
ଆଣିକି ଦଉନୁ।
ହଁ, ଯାହା ସାମଗ୍ରୀ ଦରକାର ନନା କହୁଛନ୍ତି ଆଣିକି ଦେଇଦିଅ। ଆଉ
କଦଳୀ ପଟୁଆ,
ଯାହା ଯାହା ସାମଗ୍ରୀ ଦରକାର ଆଣିକି ଦେଇଦିଅ।
ଧାନ ଦିଟା ଆଣିବ ଏଇ।
ଧଳା ଧାନ ଆଣିବ, ନାଲା ନୁହଁ, ଧଳା।
ହଁ, ଧାନ ଦିଟା ଆଣିବ।